ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁରେ ପ୍ରସ୍ତୁତ ବଡ଼ିର ରେସିପି ନେଇକି ଆସିଛି, ଯାହାକି ଆପଣ ଆଳୁରେ ପ୍ରସ୍ତୁତ କରିକି ଖାଇପାରିବେ ବହୁତ ହି କମ୍ ସମୟରେ ଆଉ ବହୁତ ହି ଟେଷ୍ଟି ରେସିପି ଅଟେ। ଏ ବଡ଼ି ସବୁ କଖାରୁ ବଡ଼ି, ଖସା ବଡ଼ି ଅପେକ୍ଷା ପୁରା ନିଆରା ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ମୁଁ ଆଳୁ ବଡ଼ି ବନେଇବା ପାଇଁ ମୁଁ ନେଇଯାଇଛି 200 ଗ୍ରାମର ବିରି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଚୋପା ଥିବା ବିରି ମଧ୍ୟ ନେଇପାରିବେ। ଚୋପା ଥିବା ବିରିରେ ବହୁତ ହି ବଢ଼ିଆ ବଡ଼ି ବନିଥାଏ। ତ ପ୍ରଥମେ ଚୋପା ଲଗା ବିରି ଯେଉଁ ଆପଣ ଯଦି ନେଉଛନ୍ତି, ତାକୁ ପାଣିରେ ଭଲ ଭାବରେ ଭିଜେଇ ସାରିଲା ପରେ ତାକୁ ଚୋପାକୁ ବାହାର କରିନେବେ। ଚୋପା ବାହାର କଲା ପରେ ବଡ଼ିର ରଙ୍ଗ ହ୍ୱାଇଟ୍ ଦେଖାଯାଇଥାଏ, ସେଥିପାଇଁ ଚୋପାକୁ ଛଡ଼େଇ ନେବେ। ଦେଖନ୍ତୁ, ଚୋପା ଛଡ଼ା ବିରି ଯଦି ନେଉଛନ୍ତି ତ ଚୋପା ଆପଣଙ୍କୁ ଛଡ଼େଇବା ପାଇଁ ପଡ଼ିବନି, ତାକୁ ଏମିତି ବଡ଼ି ବନେଇ ପାରିବେ। ପ୍ରଥମେ ଏଇ ବିରିକୁ 2ରୁ 3 ଥର ଧୋଇ ନେବେ, ତାପରେ ତାକୁ 5ରୁ 6 ଘଣ୍ଟା ପାଣିରେ ଭିଜେଇକି ରଖିନେବେ, ଯାହାଦ୍ୱାରା କି ବିରି ସମ୍ପୂର୍ଣ୍ଣ ଭଲ ଭାବରେ ଭିଜିଯିବ ଆଉ ବଢ଼ିଆ ଭାବରେ ବାଟି ହେଇଯିବ। ଦେଖନ୍ତୁ, ଏଠି ମୁଁ 5 ଘଣ୍ଟା ପାଣିରେ ଭିଜେଇ ସାରିଲା ପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ବାଟି ନେଉଛି। ଆକୁ ବେଶୀ ପାଣି ଦେଇକି ବାଟିବେନି, ବହୁତ ହି କମ୍ ପାଣି ଦେଇକି ବାଟିବେ, ନହେଲେ ତ ବଡ଼ି ପାଣିଆ ହେଇଯିବ ତା'ର ବ୍ୟାଟରଟି ଆଉ ବଡ଼ି ଭଲ ବନିବନି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ଏହାକୁ ଭିଜେଇକି ରଖିପାରିବେ, କିନ୍ତୁ ମୁଁ 5 ଘଣ୍ଟା ଭିଜେଇ ସାରିଲା ପରେ ତାକୁ ଦେଖନ୍ତୁ ଏଇଭଳି ଭାବରେ ବାଟି ନେଇଛି, ସମ୍ପୂର୍ଣ୍ଣ ବହଳିଆ ଭାବରେ, ଆଦୌ ପାଣିଆ କରିବେନି, ନଚେତ୍ ବଡ଼ିଟି ଭଲ ଭାବରେ ବନିବନି। ଦେଖନ୍ତୁ, ଏଠି ବାଟି ସାରିଲା ପରେ କିଛି ସମୟ ତାକୁ ଛାଡ଼ି ନେବା ଭଲ ଭାବରେ, ମାନେ ବିରି ବଟାଟି ଆପଣଙ୍କର ଫୁଲିଯିବ ଆଉ ବହୁତ ହି ସହଜରେ, ଆଉ ବେଶୀ ସମୟ ଫେଣିବା ପାଇଁ ପଡ଼ିବନି, ବହୁତ କମ୍ ସମୟରେ ବଡ଼ି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ଅଧଘଣ୍ଟା ହେଇଗଲାଣି, ଆମ ବ୍ୟାଟରଟି ବାଟିକି ରଖିଥିଲେ, ଦେଖନ୍ତୁ ଟିକେ ଫୁଲି ଯାଇଛି। ତ ଏବେ ଆମେ ତାକୁ ବଡ଼ି ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ ତା ପାଇଁ ନେଇଯାଇଛି ଏଠି 400 ଗ୍ରାମର ସିଝା ଆଳୁ। 200 ଗ୍ରାମର ବିରି ପାଇଁ ଆପଣ 400 ଗ୍ରାମର ସିଝା ଆଳୁ ନେବେ ତ ପରଫେକ୍ଟ ହେବ ଆପଣଙ୍କର ବଡ଼ିଟି। ତ ପ୍ରଥମେ ଆଳୁରୁ ଚୋପାକୁ ଆମେ ବାହାର କରି ନେବା। ଦେଖନ୍ତୁ, ତାପରେ ହାତରେ ତାକୁ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ତାକୁ ମାସ୍କ ମଧ୍ୟ କରିପାରିବେ କିମ୍ବା କୌଣସି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ମଧ୍ୟ କରିପାରିବେ, ଯେଉଁଥିରେ କି ଆପଣଙ୍କର କୌଣସି ଖଣ୍ଡ ଖଣ୍ଡ ହେଇକି ରହିବନି। ଯଦି ଏଇଭଳି ଭାବରେ ତାକୁ ଭଲ ଭାବରେ ଚକଟିକି ମିଶାଇ ନେଇଥିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚକଟି ସାରିଲିଣି। ତ ପ୍ରଥମେ ଆମେ ଯେଉଁ ବାଟିକି ରଖିଥିଲେ ବିରିକୁ, ତାକୁ ହାତରେ ଭଲ ଭାବରେ ଟିକେ ଫେଣିକି ହାଲକା ଭାବରେ କରିନେବା, ଯାହାଦ୍ୱାରା କି ବଡ଼ିଟି ଆପଣଙ୍କର ବହୁତ ହି ହାଲକା ବନିବ, ପୁରା ମୁସମୁସିଆ ହେବ ଆଉ ବହୁତ ପାଟିରେ ଦେଉ ଦେଉ ସାଙ୍ଗେ ସାଙ୍ଗେ ଚୋବେଇ ହେଇଯିବ, ଆପଣ ଜାଣିପାରିବେନି କେତେବେଳେ ବଡ଼ି ପାଟିରେ ସରିଯିବ। ତ ଏହିଭଳି ଭାବରେ ଆପଣ ଫେଣି ନେବେ ଲଗାତାର ଏଇଭଳି 6ରୁ 7 ମିନିଟ୍ ତାକୁ ଫେଣି ନେବେ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଫେଣି ହେଇକି ତ ଆସିଲାଣି, ଆପଣଙ୍କୁ ଦେଖାଉଛି। ଲଗାତାର ଏମିତି କଣ୍ଟିନ୍ୟୁଅସଲି 7ରୁ 8 ମିନିଟ୍ ଦେଖନ୍ତୁ ଫେଣିଲା ପରେ ସମ୍ପୂର୍ଣ୍ଣ ବିରି ବଟାଟି ଆମର ହାଲକା ହେଇଗଲାଣି। ତ ତାକୁ କେମିତି ଜାଣିବେ ଭଲ ଭାବରେ ହାଲକା ହେଇଛି କି ନାହିଁ? ତାକୁ ଟିକେ ପାଣି ନେଇଯିବେ ଆଉ ପାଣିରେ ପକାଇକି ତାକୁ ଚେକ୍ କରିବେ। ଯଦି ଭାସୁଛି ତାହେଲେ ପୁରା ହାଲକା ହେଇଯାଇଛି, ପୁରା ବଡ଼ି ବନେଇବା ପାଇଁ ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଏଠି ପୁରା ଭାସୁଛି। ତ ଏବେ କ'ଣ କରିବା ନା, ଆମେ ଆକୁ ବଡ଼ି ବନେଇବା। ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ହେଲା, ଯେଉଁ ଚକଟିକି ରଖିଥିଲେ ଆଳୁ, ତାକୁ ଆମେ ଏ ବିରି ବଟାରେ ମିଶାଇ ନେବା। ମିଶାଇ ସାରିକି ତାକୁ ସେ ଯେମିତି ଫେଣିଲେ, ଆମେ ପ୍ରଥମେ ବିରିକୁ ଫେଣିଲେ, ସେଇଭଳି ଆଳୁ ଚକଟାକୁ ମିଶାଇ ସାରିଲା ପରେ ତାକୁ ଫେଣି ନେବା। ଦେଖନ୍ତୁ, ତାପରେ ଏବେ ଦେଇଥିବା ଅଳ୍ପ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ଜୁଆଣି। ଜୁଆଣି ପକାଇଲା ବେଳେ ହାତରେ ଟିକେ ରଗଡ଼ିକି ପକାଇ ନେବେ, ବହୁତ ହି ବଢ଼ିଆ ସ୍ମେଲ୍ ହେବ। ଆଉ ଗୋଟେ ଚାମଚ ମୁଁ ନେଇଛି ଗୋଟା ଜିରା। ଆଉ ଏଠି ଦେଖନ୍ତୁ, ନେଇଯାଇଛି କିଛି କଟା ଧନିଆ ପତ୍ର ଆଉ ଖଣ୍ଡେ ଅଦା ଆଉ 3ରୁ 4ଟି ମୁଁ କଞ୍ଚା ଲଙ୍କାକୁ ଛେଚିକି ଏଥିରେ ମିଶାଇ ନେଇଛି। ଛେଚିକି ମିଶାଇଲେ ତ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ, ମସଲାଦାର ଫ୍ଲେଭର୍ ସହିତ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଏହାକୁ ଭଲ ଭାବରେ ଏ ବିରି ବଟା ସହିତ ମିଶାଇ ନେବେ, ଯେପରିକି ଏହା ସବୁ ଭଲ ଭାବରେ ମିଶିଯିବ। ତ ସେଇଭଳି ଭାବରେ ମିଶାଇବେ, ଆଦୌ ଗେଟା ଗେଟା କରିକି ରଖିବେନି, ନଚେତ୍ ବଡ଼ି ବନେଇଲା ବେଳେ ଅସୁବିଧା। ତ ହାତରେ ବନେଇଲେ କିଛି ହେବନି, ଯଦି ଆପଣ ଜରିରେ ବନାଉଛନ୍ତି ତ ଜରିରେ ସେ ଗେଟା ଗେଟା ଆପଣଙ୍କର ବାହାରିବନି, ତାହେଲେ ବଡ଼ିଟି ଆପଣ ଭଲ ସାଇଜ୍ରେ ହିଁ ବନିପାରିବନି। ଏମିତି ଯଦି ସମ୍ପୂର୍ଣ୍ଣ ଭଲ ଭାବରେ ଏମିତି ହାତରେ ଭଲ ଭାବରେ ମିଶାଇ ନେବେ, ତାହେଲେ ବଡ଼ି ବନେଇବା ପାଇଁ ବହୁତ ହି ସହଜ ହେବ। ଆପଣ ହାତରେ ବଡ଼ି ବନେଇବା ଅପେକ୍ଷା ଜରିରେ ପୂରେଇକି ବଡ଼ି ବନେଇବେ ତ ବହୁତ ହି କମ୍ ସମୟରେ ଆପଣ ଢେର ସାରା ବଡ଼ି ବନେଇ ପାରିବେ। ତ ଏବେ କ'ଣ କରିବା ନା, ଏବେ ଆମେ ଗୋଟେ ଜରିରେ ତାକୁ ପୂରେଇ ନେବା। ତେଲ ଜରି ହେଉ କିମ୍ବା କୌଣସି ପାଇପିଂ ଜରି ହେଉ କିମ୍ବା ଏମିତି ଗୋଟେ ଲୁଣ ଜରି।
ନେଇଯିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେନ୍ ଜରି ନେଇଛି। ତ ତା ଭିତରେ ମୁଁ ଏ ବ୍ୟାଟରକୁ ଭର୍ତ୍ତି କରିନେଉଛି। ଯେଉଁ ବଡ଼ି ବନେଇବା ପାଇଁ ଫେଣିକି ରଖିଥିଲେ ଆଳୁ ଆଉ ବିରି, ତ ତାକୁ ମିଶାଇ ନେଉଛି ସେ ମିଶ୍ରଣକୁ। ଆଉ ଦେଖନ୍ତୁ, ମିଶାଇ ସାରିଲା ପରେ ଉପରେ ଗୋଟେ ରବରକୁ ଭିଡ଼ି ନେବେ ଆଉ ଗୋଟେ ହୋଲ୍ କରିନେବେ। ଯେତିକି ସାଇଜ୍ର ଆପଣ ବଡ଼ି ବନେଇବା ପାଇଁ ଚାହୁଁଥିବେ, ସେତିକି ସାଇଜ୍ର ହୋଲ୍ ବନେଇ ନେବେ। ଆଉ ତାକୁ ଦେଖନ୍ତୁ, ମୁଁ ଏମିତି ଗୋଟେ ଚଲା ଉପରେ ତାକୁ ବଡ଼ି ବନେଇ ନେଉଛି। ଆପଣ ଚାହିଁଲେ ପ୍ଲେନ୍ ଜରି ଉପରେ ମଧ୍ୟ ବନେଇ ପାରିବେ। ତ ଚଲା ଉପରେ ଯେହେତୁ ମୁଁ ବନେଇଛି, ଦେଖନ୍ତୁ କେତେ ସାରା ମୁଁ ବଡ଼ି ସାଙ୍ଗେ ସାଙ୍ଗେ ମାତ୍ର 10 ମିନିଟ୍ରେ ଏତେ ସାରା ବଡ଼ି ମୁଁ ବନେଇ ଦେଇଛି। ଜରିରେ ଯେହେତୁ ବନେଇଛି, ଆପଣଙ୍କୁ ହାତରେ ବନେଇବାକୁ ହେଲେ ଯଦି ହାତ ବାରମ୍ବାର ଧୋଇବା ପାଇଁ ପଡ଼ିବ, ପୁଣି ଲଦିବା ପାଇଁ ପଡ଼ିବ, ବହୁତ ସମୟ ଲାଗିବ। ଦେଖନ୍ତୁ, ୟାକୁ 3ରୁ 4 ଦିନ ଖରାରେ ଦେଇଦେବେ। ତାପରେ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ବଡ଼ି ଆମର ବନି। ଯେହେତୁ ମୁଁ ଛୋଟ ସାଇଜ୍ର ବଡ଼ି ବନେଇଥିଲି, ମାତ୍ର 2 ଦିନ ଲାଗିଲା ମୋତେ ଶୁଖାଇବା ପାଇଁ ଆଉ ବହୁତ ବଢ଼ିଆ ଭାବରେ ଶୁଖିଯାଇଛି। ମୁଁ ଆପଣଙ୍କୁ ହାତରେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ଶୁଖିଯାଇଛି। ଆପଣ ବି ଏହି ପ୍ରୋସେସ୍ରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ବହୁତ ହି ସହଜ ପ୍ରୋସେସ୍ ଆଉ ବହୁତ ହି କୁଡ଼ମୁଡ଼ିଆ ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ ଏ ବଡ଼ି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। Thanks for watching.